ଏବେ ଚାଲିବ ତରକାରୀ ବସିବ, ତା ପାଇଁ ସବୁ କଷା ହବ, ମସଲା ରଖାଯାଇଛି ଏଠି। ସୋରିଷ ତେଲ, ତେଜପତ୍ର, ତା ସହିତ ଶୁଖିଲା ଲଙ୍କା ପକେଇକିରି ଚିନି ଦିଆଗଲା, କ'ଣ ନା କିଛିଟା କଲର୍ ଆସିବ ଚିନିର। କିଛି ଅଳ୍ପ ମାତ୍ରାରେ ଲୁଣ, ସୋରିଷ। ସୋରିଷ ପଡ଼ିଲେ ତାର ଗୋଟେ ଧୂଆଁ ଆସେ। ଜିରା, କଳା ଜିରା, କଳା ରାଶି, ସେଟା କଳା ରାଶି, ପାନ ମଧୁରୀ, ପିଆଜ, ହେଙ୍ଗୁ, ଏ କ'ଣଟା ଜିରା, ଜିରା ପାଉଡ଼ର, କଳା ମରିଚ ମାନେ ଗୋଲମରିଚ ପାଉଡ଼ର, କଞ୍ଚା ଲଙ୍କା, ବ୍ରାଉନ୍ କଲର୍ ଆସିଲାଣି। ବର୍ତ୍ତମାନ ଅଦା ରସୁଣ ପେଷ୍ଟ, ରସୁଣ ପଡ଼ିଲେ ତାର ବାସ୍ନାଟା, ଖାଇବାର ଟେଷ୍ଟ ଭଲ ଆସିବ। ଟିକେ ଅଧିକ ପିଆଜ ହେଇଥିବ ଭଲ ଲାଗେ। ଆଉ ଗୋଟେ ଚାଲିଛି, କଷା ଚାଲିଛି।
ଏ ଝଡ଼ିଆ
ଏଇଟା ଗୋଟେ ସିଆଡ଼େ ମାଛ ଚାଲିଛି।
ଆଉ ଟିକେ ପାଣି ଦେଖେଇ ଦଉନୁ। ଏଗୁଡ଼ା କଣ କଙ୍କଡ଼ା ଯାଏ ନା କଣ?
ନାଇଁ, ସେଟା ଇଏଟା କଣ ଯେ ଗଣିଆ, ସେଟା ଗଣିଆଟା ଦେଖିବା।
ଗଣିଆ।
ଗଣିଆ, ଗଣିଆର ରଙ୍ଗ ଥଣ୍ଟ ହବ କି?
ଥଣ୍ଟ ଗଣିଆଟା ଏଇଟା।
ଥଣ୍ଟ ଗଣିଆଟା ଯେ ଆ ରଙ୍ଗ ଏଇଟା ଇଏ ଗଣିଆଟା
ନାଇଁ, ଏଇଟା ଗେଡ଼ି ଗଣିଆ, ଭଲ ଗଣିଆଟା ଏଇଟା।
ଗେଡ଼ି ଗଣିଆ କି ଏଇଟା? ଏ ଯୋଉ ଆରଟା
ଥଣ୍ଟ ଗଣିଆ ସେ ସରୁଟା, ଏଇଟା ଏକା ବାସ୍ନା ରହିବ, ମିଠା ରହିବ।
ପତଳା ହେଇକିରି ଇଏଟା ଆରଟା ନାଇଁ କି?
ହଁ, ଏଇଟା ମିଠା ଯେ ଏଇଟା ଏବେ ଏଇ ଗଣିଆ ଚାଷ ହଉଛି।
ଏଇଟା ଚାଷ ହଉଛି ନାଇଁ? ଏଇଟା ଆରଟା ଚାଷ ହଉଛି ନା ଆଉ ଏଇଟା ଚାଷ ନାହିଁ।
ନାଇଁ, ସେଇଟା ମଧ୍ୟ ଆଉ ନାଇଁ ସମୁଦ୍ର।
ଏଇଟା ଗୋଟେ ଥଣ୍ଡ ହେଇଥିବ ଏଇଟା।
ହଁ, ଗୋଟେ ଥଣ୍ଟ।
ହଁ, ଗୋଟେ ଥଣ୍ଟ ଏଇଟା, ଏ ଗୋଟେ ଏଇଟା ବାସ୍ନାଟା ଏଇ
ଥଣ୍ଡଟା ବାସ୍ନା।
ଆଉ ସେଇଟା ଡବଲ ଯୋଉ ନାହିଁ କି, ସେ ସରୁଟା, ସେଇଟା ବାସ୍ନା ହବନି। ତାପରେ ମଧ୍ୟ ସେଇଟା କାଠିଟି ରହିବ।
ତରକାରୀ ଯାଇ ସବୁ ପଡ଼ିକିରି କଷା ହେଇକିରି
ଫଟା ଫଟା କିଛି ନାହିଁ ପରା, ଫଟା ଫଟା କ୍ଷୀରି ଫିରି କିଛି ନାହିଁ ପରା।
ପାଗ ମାନେ ଘାଣ୍ଟ ତରକାରୀର ପାଗ ବଢ଼ିଆ ପାଗ।
ଭାତ, ଡାଲି, ତରକାରୀ, ଖଟା, କ୍ଷୀରି ହେଇଥିଲା।
ଧନିଆ, ତା ସହିତ ଜିରା ପାଉଡ଼ର,
ଗଲା ବର୍ଷ ତରକାରୀଟା ବାଗ ହେଲା। ଗଲା ପୁରା କମ ହେଲା ଲାଷ୍ଟକୁ ଗୋଟେ ଅର୍ଧ ଅଖାଟେ ହବ ଆଳୁ।
ଡାଲଚିନି, ଅନାସୀ ଫୁଲ, ମେରସିଙ୍ଗା ପତ୍ର,
ହଁ, ସେ ମୁଁ ଆଣିବା ଲୋକ, ମୁଁ ତାକୁ କହୁଥିଲି, କଣ କହୁଥିଲି, ପିଆଜ ଆଣ, ମୁଁ ପଇସା ପଚାରେ, ମୁଁ କହିଛି ନା।
ଆଳୁ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ପଡ଼ି ସାରିଲାଣି। ମାନେ ତରକାରୀର ପାଣି ଫୁଟିଗଲାଣି, ତ ସେଥିପାଇଁ ପଡ଼ି ସାରିଲାଣି। ବଢ଼ିଆ ଲାଗୁଛି, କଲର୍ଟା ବହୁତ ବଢ଼ିଆ ଆସିଛି ଘାଣ୍ଟ ତରକାରୀର।
ପିଆଜ ମୁଁ ମନା କରିଥିଲି।
ଗୁଣ୍ଡ,
ଦରକାର ପଡ଼ିଲେ ଫେରେଇ ଦବ।
ଜିରା, ଧନିଆ ହେଇଗଲାଣି ତରକାରୀ।
ହଁ, ମୁଁ ଦୋକାନ ପଇସା ମତେ ଦିଅ, ମୁଁ ଆଣି କରିକି ଥୋଇଦେବି ତମକୁ, କିଛି ଟେନସନ୍ ହେଲେ।
ଆଉ ତରକାରୀ ପୁରା ପାଗଟା ବଢ଼ିଆ ବାସ୍ନା ଅଛି ଏଟା। ତାପରେ ଚିଙ୍ଗୁଡ଼ି ଗଣିଆ ସହ କଷା ହବ, ତରକାରୀରେ ପଡ଼ିବ।
ପିଆଜ ବସ୍ତାଟେ।
ତା ସହିତ ଗଣିଆ ଭଜା ହବ। ସୋରିଷ ତେଲ ପଡ଼ିଗଲା ଭଜାରେ, ସୋରିଷ ସହ ଜିରା ପଡ଼ିଲା, ଆଉ ସୋରିଷ ତେଲ ଫମ୍ପରା ହବ, ଲୁଣ, ଗଣିଆ ମାଛ, ଗଣିଆ ମାଛ ପଡ଼ିବ। ଗଣିଆ ମାଛକୁ ଛାଣିକିରି କଢ଼ା ହବ ଗଣିଆ ମାଛକୁ।
ଛାଣିକିରି ଗୋଟେ ଗାମୁଛା ରଖିକି
ଆହୁରି କିଛି ଗଣିଆ ମାଛ ସେଟା ଓହ୍ଲେଇ ଯାଉ। ଆଉ ଏବେ ହେଇନି, ଆହୁରି ହେଇନି, ଆହୁରି ଇଏଟା ମରିନି, ପାଣିଟା ମରିନି।
ହଉ
ହେଇଗଲା, ହେଇଗଲା।
ନାଇଁ।
ନ ଖାଇଲେ।
ହଳଦୀ ଗୁଣ୍ଡ, ଇଏ ମରିଚ ଗୁଣ୍ଡ, ଅଦା ରସୁଣ ସହ ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ
ଏ ମାଗେ ଲାଇଟ୍ କଣ କଲେ?
ପଡ଼ିଛି ବର୍ତ୍ତମାନ। ତ ଇଏ ଚାଲିଛି ଚିଙ୍ଗୁଡ଼ି ମସଲା, କସ୍ତୁରୀ ମେଥି, MDH ମସଲାର
ଚିଙ୍ଗୁଡ଼ି ଟାଣନ୍ତି।
ଚିଙ୍ଗୁଡ଼ି ପଡ଼ିବ। ମାନେ ଚିଙ୍ଗୁଡ଼ି ଭାଜିବାର ପ୍ରଣାଳୀଟା ଟିକେ ବହୁତ ପ୍ରକାର ଅଲଗା ଅଛି।
ଶୁଭମ ମାଛଟା ଦେଇଦିଅ, ଦେଇଦିଅ।
ପ୍ରତ୍ୟେକ ପ୍ରକାର ମସଲା ଦେଇକିରି ଚିଙ୍ଗୁଡ଼ିକି ଭଜା ହେବ।
ନା ନା ନା, ଏ ଚାଲ ଲକ୍ଷ୍ମୀ ନିଅ।
ବର୍ତ୍ତମାନ ପଡ଼ିବ ଚିଙ୍ଗୁଡ଼ି।
ଧର ପକେଇଦେ ଧରିକି।
ଚିଙ୍ଗୁଡ଼ି ପଡ଼ିଗଲା। ଚିଙ୍ଗୁଡ଼ି ଏବେ ଭଜା ହେବ, ପାଣି ମଲା ପର୍ଯ୍ୟନ୍ତ ଚିଙ୍ଗୁଡ଼ି ଭଜା ହେବ।
ଆରେ ତମକୁ ତ କୁହାଯାଇଥିଲା 4ଟା ବେଳକୁ ଆମ ଗାଁରେ ଘଣ୍ଟ ବାଜିଯିବ ବୋଲି, ତମେ ଏତେବେଳେ ପର୍ଯ୍ୟନ୍ତ କରିନ କଣ?
ଓ ହେଇଛି ଗୋଟେ ବହୁତ ବଢ଼ିଆ ପୁରା ଭଜା ହେବ ଚିଙ୍ଗୁଡ଼ି। ଧଣିଆ ପଡ଼ିଗଲା ବର୍ତ୍ତମାନ। ମାନେ ପାଣି ବି ଚିଙ୍ଗୁଡ଼ିର ମରି ମରି ଆସିଲାଣି। ଚିଙ୍ଗୁଡ଼ି ବାସ୍ ଘାଣ୍ଟ ତରକାରୀରେ ଗଣିଆ ମସଲା ସହିତ ଚିଙ୍ଗୁଡ଼ି ପୁରା କଷା ହେଇକିରି ସବୁ ପଡ଼ିଛି। ମାନେ ଘାଣ୍ଟ ତରକାରୀ, ଚିଙ୍ଗୁଡ଼ି, ତା ସହିତ ଯେତେ ପ୍ରକାର ଭେରାଇଟିର ଚାଉଳ ପତିଆ ହଉ, ନହେଲେ ମଳିଙ୍ଗି ମାଛ, ଏ ଯେଉଁ ଅଛି ପ୍ରକାର ବିଭିନ୍ନ ପ୍ରକାର ଛୋଟ ଛୋଟ ମାଛ, ସବୁଯାକ ଯଦି ଏମିତି କଷିକି ପକେଇବ, ତାହେଲେ ତରକାରୀର ବାସ୍ନା ବହୁତ ବଢ଼ିଆ ଲାଗିବ, ତାର ଟେଷ୍ଟ ବି ବଢ଼ିଆ ଆସିବ।